ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ଏଣିକି ମୁଣ୍ଡ ପିଛା 5 କେଜି ଚାଉଳ ନୁହେଁ, ମିଳିବାକୁ ଯାଉଛି 10 କେଜି ଚାଉଳ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡ ଧାରୀଙ୍କ ପାଇଁ ବର୍ତ୍ତମାନ ମୁହୂର୍ତ୍ତରେ ଆସିଲା ଏକ ବଡ଼ ଆଶାଦାୟକ ଖବର। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ରାସନ କାର୍ଡରେ ପ୍ରତ୍ୟେକ ଲାଭାର୍ଥୀଙ୍କୁ ପ୍ରତି ମାସରେ ମିଳିବ ମୁଣ୍ଡପିଛା 10 କିଲୋଗ୍ରାମ ଚାଉଳ। ଦର୍ଶକ ବନ୍ଧୁ, ଏହି ଘୋଷଣା ପରେ ରାଜ୍ୟର ଗରିବ, ମଧ୍ୟମ ବର୍ଗ, ରାସନ ଉପରେ ନିର୍ଭର କରୁଥିବା ପରିବାରମାନଙ୍କ ମଧ୍ୟରେ ଖୁସିର ଲହରୀ ସ୍ପଷ୍ଟ ଭାବେ ଦେଖାଦେଇଛି। ଦର୍ଶକ ବନ୍ଧୁ, ଏହା ସହିତ ସରକାରୀ ସୂତ୍ର ଅନୁସାରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା, କୌଣସି ଯୋଗ୍ୟ ପରିବାର ଯେପରି ଭୋକର ସମ୍ମୁଖୀନ ନ ହୁଅନ୍ତି, ସେହି ଲକ୍ଷ୍ୟକୁ ନେଇ ଏହି ନୂଆ ବ୍ୟବସ୍ଥା ଅଣାଯାଇଛି। ବର୍ତ୍ତମାନ ମହଙ୍ଗାଇ ବଢ଼ୁଥିବା ସମୟରେ ନିତ୍ୟାବଶ୍ୟକ ସାମଗ୍ରୀର ଦର ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ପରିସ୍ଥିତିରେ ରାସନ କାର୍ଡ ମାଧ୍ୟମରେ ଅଧିକ ଚାଉଳ ଯୋଗାଇଦେବା ସରକାରଙ୍କ ପକ୍ଷରୁ ଗରିବ ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ସହାୟତା ଭାବେ ଦେଖାଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ଶ୍ରେଣୀର ଲାଭାର୍ଥୀଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମରୁ 6 କିଲୋଗ୍ରାମ ଚାଉଳ ମିଳୁଥିବା ବେଳେ ଏହି ନୂଆ ନିୟମ ଅନୁଯାୟୀ ସେହି ପରିମାଣକୁ ସିଧାସଳଖ 10 କିଲୋଗ୍ରାମକୁ ବଢ଼ାଇ ଦିଆଯାଇଛି। ଏହାର ଅର୍ଥ 5 ଜଣିଆ ପରିବାର ଏଣିକି ପ୍ରତି ମାସରେ ସର୍ବମୋଟ 50 କିଲୋଗ୍ରାମ ଚାଉଳ ପାଇବେ। ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ ଏହା ଗୋଟିଏ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁସାରେ ଏହି ନୂଆ ବ୍ୟବସ୍ଥା ଆଗାମୀ ରାସନ ବଣ୍ଟନ ଚକ୍ର ସହିତ ହିଁ ଲାଗୁ ହେବ। ଅର୍ଥାତ୍ ଯେଉଁ ମାସର ନୂଆ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ, ସେହି ମାସର ରାସନ ଉଠାଣି ସମୟରେ ହିତାଧିକାରୀମାନେ ବଢ଼ିଥିବା ପରିମାଣରେ ଚାଉଳ ପାଇବେ। ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏଥିପାଇଁ ଅଲଗା କୌଣସି ଆବେଦନ କିମ୍ବା ନୂଆ ଫର୍ମ ଦେବାର ଆବଶ୍ୟକତା ନାହିଁ। ଯେଉଁମାନେ ପୂର୍ବରୁ ଯୋଗ୍ୟ ଲାଭାର୍ଥୀ ତାଲିକାରେ ଅଛନ୍ତି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତଙ୍କର ଗୋଟିଏ ବଡ଼ ପ୍ରଶ୍ନ ଯେ ଏହି ମୁଣ୍ଡପିଛା ଚାଉଳ କେବେଠାରୁ ଲାଗୁ ହେବ? ଦର୍ଶକ ବନ୍ଧୁ, ସରକାର ଯେଉଁ ସୂଚନା ଦେଇଛନ୍ତି, ଫେବୃଆରୀ 1 ବଜେଟ ଉପସ୍ଥାପନା ପରେ ଏହି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ତ ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।